ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ଏଫ୍ଏଲ୍ଏନ୍ କ୍ଲାସ୍ର ଏକ ଟିଏଲ୍ଏମ୍ ତିଆରି କରିବା ପ୍ରଣାଳୀ ଏବଂ ତାକୁ କିପରି ଶ୍ରେଣୀ ଗୃହରେ ପ୍ରୟୋଗ କରିବା, ସେ ସମ୍ବନ୍ଧରେ ଏହି ଭିଡ଼ିଓଟି ରହିଛି। ଚାଲନ୍ତୁ ଆରମ୍ଭ କରିବା। ଏଇ ଟିଏଲ୍ଏମ୍ଟି ତିଆରି କରିବା ପାଇଁ ବହୁତ କମ୍ ସାମଗ୍ରୀ ଆବଶ୍ୟକ। ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି କାର୍ଡ଼ବୋର୍ଡ଼, କଲର୍ ପେପର, ରିବନ, ଅଠା। ଏଇ ଏତିକି ଜିନିଷ ହେଇଗଲେ ଆମର ଏଇ ଟିଏଲ୍ଏମ୍ଟି ତିଆରି ହେଇପାରିବ। ଏଇ ଟିଏଲ୍ଏମ୍ଟି ମୁଖ୍ୟତଃ ରହିଛି ପ୍ରଥମ ଶ୍ରେଣୀ, ବିଷୟ ଗଣିତ। ୟେଲୋ କୋଡ୍ ରହିଛି M102, M103, M105। M102ରେ ରହିଛି 1ରୁ 9 ସଂଖ୍ୟକ ବସ୍ତୁ ଗଣିବ। M103ରେ ରହିଛି ସଂଖ୍ୟା ତୁଳନା କରିବ, କମ୍ ବେଶୀ। M105ରେ ରହିଛି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ବ୍ୟବହାର କରି ବିୟୋଗ କରିବ। ଚାଲନ୍ତୁ ଦେଖିବା କେମିତି ଏଇ ଟିଏଲ୍ଏମ୍ଟି ପିଲାଙ୍କ ପାଖରେ ପ୍ରୟୋଗ କରିବା। ଆମେ ଧର ଏଠି କିଛି ବସ୍ତୁ ଦେଇଦେବା, କିଛି ବସ୍ତୁ ଦେଇଦେବା, ସିଏ ଗଣିକି କହିବେ କେତୋଟି ବସ୍ତୁ ରହିଛି। 1, 2, 3 ଏଠି ମଧ୍ୟ ଲେଖିବା। ଏଇଭଳି ଭାବରେ ଗଣନ କ୍ରିୟା ପାଇଁ ଏଇ ଟିଏଲ୍ଏମ୍ଟି ବ୍ୟବହାର କରିପାରିବା। M102, ନହେଲେ ବି ଏମିତି କିଛି ସଂଖ୍ୟା ସୂଚକ ଦେଇଦେବା 5, ସିଏ ପାଞ୍ଚଟି ବସ୍ତୁ ଏଠି ସଜେଇବେ। 1, 2, 3, 4, 5। ଏଭଳି ଭାବରେ ପାଞ୍ଚଟି ବସ୍ତୁ ସଜେଇବେ। ଏଇଭଳି ଭାବରେ ଆମେ ୟେଲୋ କୋଡ୍ M102କୁ ଟଚ୍ କରିପାରିବା। ତାପରେ ଚାଲନ୍ତୁ ଦେଖିବା ୟେଲୋ କୋଡ୍ M103। କିଛି ସଂଖ୍ୟା, କିଛି ବସ୍ତୁ ଏଠି ସଜେଇଦେବା। ପିଲାଙ୍କୁ ପଚାରିବା, ଏଇ କୋଠରୀରେ ଅଧିକା ଅଛି ନା ଏଇ କୋଠରୀରେ ଅଧିକା ଅଛି? ସିଏ ଗଣିକି କହିବ 1, 2, 3, 4, 5। ଏଠି ମଧ୍ୟ ଗଣିବ 1, 2, 3। ଏଠି କମ୍ ଅଛି, ଏଠି ଅଧିକା ଅଛି ବୋଲି ସେ ଧାରଣା ପାଇବ, କମ୍ ବେଶୀର ମଧ୍ୟ ଧାରଣା ପାଇବ। ତାପରେ ଚାଲନ୍ତୁ, ଏଇ ମୁଖ୍ୟ ଏଇ ଟିଏଲ୍ଏମ୍ଟିର ଉଦ୍ଦେଶ୍ୟ ରହିଛି ଫେଡ଼ାଣ ଯନ୍ତ୍ର। ଫେଡ଼ାଣ ଯନ୍ତ୍ର ସାହାଯ୍ୟରେ କିପରି ଆମେ ଫେଡ଼ାଣ ଶିଖାଇବା ପିଲାମାନଙ୍କୁ ଏଇ ଟିଏଲ୍ଏମ୍ଟି ବ୍ୟବହାର କରି। ଏଠି ଲେଖିଦେବା 4 ଫେଡ଼ାଣ 2। 4ରୁ 2 ସେମାନେ ବିୟୋଗ କରିବେ। ଚାରୋଟି ବସ୍ତୁ ଏଠି ରଖିବେ, 1, 2, 3, 4। ସେଥିରୁ ଆମେ କ'ଣ କରିବା? ଦୁଇଟି ଜିନିଷ ନେଇଯିବା। ଏ ଦୁଇଟି ଜିନିଷ ଏଇ ତୀର ଚିହ୍ନ ଦେଇ ବାହାର କରିଦେବେ। ଆଉ କେତୋଟି ରହିଲା, ସେ ଏଠୁ ତୀର ଚିହ୍ନ ଦେଇ ଏଠି ଏଇ କୋଠରୀ ଆଣିକି ରଖିବେ। ଗଣିକି ଲେଖିବେ 1, 2। 4ରୁ 2 ଗଲେ ଆଉ 2 ରହିଲା। ଏଇଭଳି ଭାବରେ ଏଇ ଟିଏଲ୍ଏମ୍ଟି ଆମେ ଫେଡ଼ାଣ ଶିଖାଇ ପାରିବା ପିଲାମାନଙ୍କୁ। ଏଇ ଟିଏଲ୍ଏମ୍ଟି ବହୁତ କମ୍ ସମୟ ମଧ୍ୟରେ ଆମେ ତିଆରି କରିପାରିବା ଏବଂ ତିନୋଟି ୟେଲୋ କୋଡ଼କୁ ଟଚ୍ କରିଥିବାରୁ ପିଲାଙ୍କୁ ଆମେ ଯେଉଁ କ୍ଲାସ୍ ରୁମ୍ରେ ଟ୍ରାଞ୍ଜାକ୍ସନ୍ କଲାବେଳକୁ ବହୁତ ସୁବିଧା ହେବ। ଏଇ ଟିଏଲ୍ଏମ୍ଟି ଆମର ପିଲାମାନଙ୍କର ବହୁତ ଆନନ୍ଦଦାୟକ ହେବ ଏବଂ ସେମାନେ ଏଇ ଟିଏଲ୍ଏମ୍କୁ ବ୍ୟବହାର କରି ଖେଳି ଖେଳି ଶିଖିପାରିବେ। ସଂଖ୍ୟା ଗଣନ, ତୁଳନା କରିବା, କମ୍ ବେଶୀର ଧାରଣା ପାଇବା, ବିୟୋଗ କରିବା, ଏଇସବୁ କାର୍ଯ୍ୟ ପାଇଁ ଏଇ ଟିଏଲ୍ଏମ୍ଟି ଆମେ ବ୍ୟବହାର କରିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।